ନମସ୍କାର ଦର୍ଶକ ବନ୍ଧୁ, ଶରତ ଋତୁ ନ ଆସୁଣୁ ନୀଳ ନିର୍ମଳ ଆକାଶରେ ଧଳା ମେଘଖଣ୍ଡମାନ ଯେଉଁ ପ୍ରକାରେ ଭାସିବାକୁ ଆରମ୍ଭ କରନ୍ତି, ଠିକ୍ ସେହି ପ୍ରକାରେ ହିଁ ମଣିଷର ମନ ଅନ୍ୟ ମନସ୍କତାର ଗୋଟିଏ ଦୁନିଆରେ ଭାସିବାକୁ ଆରମ୍ଭ କରେ। କାଶତଣ୍ଡି ଫୁଲ ଯେଉଁ ପ୍ରକାରେ ପବନ ସହ ଦୋଳି ଖେଳନ୍ତି, ଠିକ୍ ସେହି ପ୍ରକାରେ ମଣିଷର ହୃଦୟର ସ୍ପନ୍ଦନ ମଧ୍ୟ ବୃଦ୍ଧି ପାଉଥାଏ। ଆଉ ଗଙ୍ଗଶିଉଳି ଫୁଲର ବାସ ନାକ ମଧ୍ୟରେ ପଶି ମଣିଷକୁ ଯେଉଁ ପ୍ରକାର ଅବଶ କରି ପକାଏ, ସିଏ ଅପେକ୍ଷା କରି ରହେ କେବେ ନିଜ ଚର୍ମଚକ୍ଷୁକୁ ଧନ୍ୟ କରିବ ମୃଣ୍ମୟୀ ମୂର୍ତ୍ତିକୁ ଦେଖି, ମାଆକୁ ଦେଖି। ଚାଲନ୍ତୁ ଜାଣିନେବା ସେ ଅପେକ୍ଷାର କବିତାଟିଏ, କ୍ଷୁଦ୍ର କବିତାଟିଏ। କବିତାର ଶୀର୍ଷକ ଦୁର୍ଗା। କାଶତଣ୍ଡି ଫୁଲ ବତାସେ ଦୋଳଇ, କାଶତଣ୍ଡି ଫୁଲ ବତାସେ ଦୋଳଇ ଆକାଶେ ଭାସଇ ମେଘ। କାଶତଣ୍ଡି ଫୁଲ ବତାସେ ଦୋଳଇ ଆକାଶେ ଭାସଇ ମେଘ। ଶସ୍ତ୍ର ସମୂହ ଯେ ସଜେଇ ହେଲେଣି ସାଜିଣ ରହିଛି ବାଘ। ଶିଉଳି ଫୁଲର ସୁବାସ ଛାଡ଼ଇ ମହକଇ ତନ ମନ। ବିଳମ୍ବ ଯେ ଆଉ କରନା ଜମାଗୋ, ବିଳମ୍ବ ଯେ ଆଉ କରନା ଜମାଗୋ, ଅଧୀର ହେଲେଣି ଜନ। ଆସିବ ବୋଲି ମା ଜଗତ ଜନନୀ, ଆସିବ ବୋଲି ମା ଜଗତ ଜନନୀ, ଚାତକର ସମଚକ୍ଷୁ। ଏକ ଲୟରେ ଯେ ନିରେଖି ଦେଖୁଛି, ଏକ ଲୟରେ ଯେ ନିରେଖି ଦେଖୁଛି, ଭାବନା ତ ଝରେ ବକ୍ଷୁ। ମାଦଳ ଢୋଲକ ମୃଦଙ୍ଗର ତାଳେ, ମାଦଳ ଢୋଲକ ମୃଦଙ୍ଗର ତାଳେ ଆପାଦ ମସ୍ତକ ଦୋଳେ। ପ୍ରକମ୍ପିତ ହୁଏ ଆଗମନୀ ବାଣୀ, ପ୍ରକମ୍ପିତ ହୁଏ ଆଗମନୀ ବାଣୀ, ଅପେକ୍ଷାତ ବନ୍ଧୁ ମେଳେ। ସଂକେତ ସଞ୍ଚାରୀ ଜଣାଇ ଦିଅ ମା, ହୋଇଲା କି ଅବକାଶ। ସଂକେତ ସଞ୍ଚାରୀ ଜଣାଇ ଦିଅ ମା, ହୋଇଲା କି ଅବକାଶ। ହୋଇଣ ଚଞ୍ଚଳା ଅଗ୍ନିଶିଖା ଜାଳି, ହୋଇଣ ଚଞ୍ଚଳା ଅଗ୍ନିଶିଖା ଜାଳି, ପାପର କର ବିନାଶ। ହୋଇଣ ଚଞ୍ଚଳା ଅଗ୍ନିଶିଖା ଜାଳି, ପାପର କର ବିନାଶ। ହେ ମା, ଜଲ୍ଦି ଆସ, ଅତି ଶୀଘ୍ର ଆସ, ବେଗି ବେଗି ଆସ, ପାପର କର ବିନାଶ, ପାପର କର ବିନାଶ। ଧନ୍ୟବାଦ।